ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 6 ଆହତ ହୋଇଛନ୍ତି। ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ଏହି ଦୁର୍ଘଟଣା ହୋଇଛି। କେରଳରୁ ମୁର୍ଶିଦାବାଦକୁ ଯାଉଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବସ୍କୁ ଏକ କଣ୍ଟେନର ପଛପଟୁ ଧକ୍କା ଦେଇଥିବା ବେଳେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଅଛନ୍ତି। ଶମ୍ଭୁନାଥ, ପୁରା ଘଟଣା ନେଇ କ'ଣ ଜଣାପଡ଼ିଛି? କେମିତି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ କେତେ ଯାତ୍ରୀ ପାଖାପାଖି ଆହତ ହୋଇଛନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ ଦେଖିବାକୁ ଗଲେ ଥମିବାର ନାଁ ଧରୁନି ପ୍ରବାସୀଙ୍କ ବସ୍ ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଦେଖନ୍ତୁ, ଗତକାଲିର ଘଟଣା ଦେଖିବାକୁ ଗଲେ ଯୋଉ ବାଲେଶ୍ୱରରେ ସେଇ ପ୍ରବାସୀଙ୍କର ବସ୍ ଦୁର୍ଘଟଣା ହେଇଥିଲା। ପୁଣି ଆଜି ଯୋଉ ଦେଖିବାକୁ ଗଲେ ବସ୍ତା NH 60 ଯୋଉ ରହିଛି ଦଣ୍ଡିକା ଛକ ନିକଟରେ ପୁଣି ଆଜି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହାକି ଦେଖିବାକୁ ଗଲେ ଯୋଉ ବସରେ କି ରହିଥିଲେ, ଯୋଉ କେରଳରୁ ଫେରୁଥିଲେ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳକୁ ଫେରୁଥିଲେ, ଯୋଉ ପ୍ରବାସୀ ଶ୍ରମିକମାନେ ରହିଥିଲେ, ସେମାନେ ଯେତେବେଳେ ଫେରୁଥିଲେ ବସଟି ଦୁର୍ଘଟଣାଗ୍ରସ୍ତ କରିଛି। ପାଖାପାଖି 40 ଜଣ ସେ ବସରେ କି ରହିଥିବାର ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଯାହାକି 7 ଜଣ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି। ସେମାନଙ୍କୁ ପ୍ରଥମେ ତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି। ଆଉ ଅପରପକ୍ଷରେ ଦେଖିବାକୁ ଗଲେ ଯୋଉ ବସଟି ଦୁର୍ଘଟଣା ଘଟିବାର ଯୋଉ କଣ୍ଟେନରଟି ପ୍ରଥମେ ବସକୁ ପଛପଟୁ ଧକ୍କା ଦେଇଥିଲା ଏବଂ ପଛପଟୁ ଯୋଉ ଶ୍ରମିକମାନଙ୍କର ସୂଚନା ଅନୁସାରେ ଯୋଉ ପଛପଟୁ କଣ୍ଟେନର ବସକୁ ଧକ୍କା ଦେଲା ପରେ ପୁଣି ବସଟି ଆଗରେ ଗୋଟେ କଣ୍ଟେନରକୁ ଯାଇକି ଧକ୍କା ଦେଇଛି ଏବଂ ଯୋଉ ପଛପଟୁ କଣ୍ଟେନରଟି ଧକ୍କା ଦେଇଥିଲା ସେ କଣ୍ଟେନର ବର୍ତ୍ତମାନ ଫେରାର ଅଛନ୍ତି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ବସ୍ତା ପୁଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ଯୋଉ ପ୍ରବାସୀ ଯୋଉ 7 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଆଉ ଯେତିକି ଜଣ ପ୍ରବାସୀ ଶ୍ରମିକ ଅଛନ୍ତି
ଚାଲିଛି ପ୍ରବାସୀଙ୍କର, ଶମ୍ଭୁନାଥ, କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କେମିତି ଚିକିତ୍ସା ଚାଲିଛି?
ଦେଖନ୍ତୁ, ଯୋଉ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ବର୍ତ୍ତମାନ ପ୍ରବାସୀ ଶ୍ରମିକ ମାନଙ୍କର ଚିକିତ୍ସାଧୀନ ଯୋଉ 7 ଜଣ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଚାଲିଛି। ବର୍ତ୍ତମାନ ସେମାନଙ୍କର ସୁସ୍ଥ ଅଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଆଉ ଯେତିକି ଜଣ ଅଛନ୍ତି, ଯୋଉ 40 ଜଣ ଶ୍ରମିକ ଥିଲେ, ସେମାନଙ୍କ ମଧ୍ୟରୁ ଆଉ କିଛି ଯେତିକି ଶ୍ରମିକ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ।
କେତେବେଳେ ସମୟରେ ଏଇ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ଭୋରୁ ଭୋରୁ ଯୋଉ ବସଟି ଦୁର୍ଘଟଣାଗ୍ରସ୍ତ ଘଟିବାର ସୂଚନା ରହିଛି ଏବଂ ଭୋରୁ ଯେତେବେଳେ ପ୍ରଥମେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପାଖାପାଖି 7 ଜଣ ବର୍ତ୍ତମାନ ଗୁରୁତର ହେଇ ଚିକିତ୍ସାଧୀନ ରହୁଛନ୍ତି। ସୁଶ୍ରୀ,
ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଥିଲେ ଆମ ପ୍ରତିନିଧି। ବାଲେଶ୍ୱର ବସ୍ତା ନିକଟରେ ଏକ ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କେରଳରୁ ମୁର୍ଶିଦାବାଦକୁ ଯାଉଥିଲା ବସ୍। ତେବେ ପଛପଟୁ କଣ୍ଟେନର ଧକ୍କା ଦେଇଥିବା ବେଳେ ବସ୍ଟି ସାମ୍ନାରେ ଥିବା ଆଉ ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ 7 ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।